ଯିବୁ ନାହିଁ, ଯିବୁ ନାହିଁ। ନବରଙ୍ଗପୁର ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା। ନବରଙ୍ଗପୁର ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା। ନବରଙ୍ଗପୁର ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା। ଜିଲ୍ଲା ଭିତ୍ତି ନିଯୁକ୍ତି ଆମର ଦାବି।
ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦର ଡାକରା ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଉମରକୋଟଠାରେ। ଏଠାରେ କାହିଁକି ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀ, ଆସନ୍ତୁ ସିଧାସଳଖ ପଚାରିବା। ଆମେ ବର୍ତ୍ତମାନ ଅଛୁ ଉମରକୋଟ ସହରରେ। ଭାଇ, କ'ଣ କହିବେ? ଆପଣ ତ ଛାତ୍ର ନେତା, କାହିଁକି ଆପଣ ଏ ଆନ୍ଦୋଳନ କରୁଛନ୍ତି?
ସାର୍ ଦେଖନ୍ତୁ, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାଟା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ ଏକ ପଛୁଆ ଅଞ୍ଚଳ ଭାବରେ ପରିଚିତ। ଏଥିରେ ଆମେ ଚାହୁଁଛୁ ଜିଲ୍ଲା ଭିତ୍ତିକ ନିଯୁକ୍ତି, କାରଣ ଆମର ଯେତେକ ଗ୍ରୁପ୍ ସି ଓ ଗ୍ରୁପ୍ ଡି ପୋଷ୍ଟ ତଥା ଟିଚର ପୋଷ୍ଟ ତଥା ANM, GNM ଅଛି, ସବୁ ପୋଷ୍ଟରେ ଆମେ ଚାହୁଁଛୁ ଜିଲ୍ଲା ଭିତ୍ତିକ ହେଉ। କାରଣ ଏଠାରେ ଆମର ସ୍ୱତନ୍ତ୍ର ଉମରକୋଟ ବ୍ଲକରେ ବାଇଟ୍ ବୋଲିକି ଗୋଟେ ଅନୁଷ୍ଠାନ ଅଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ନବରଙ୍ଗପୁର ଜିଲ୍ଲାର 2000 ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ଏଠାରେ ଛାତ୍ରଛାତ୍ରୀ ଅଧିକ ସଂଖ୍ୟା ଥିବାରୁ କିନ୍ତୁ ରାଜ୍ୟ ସରକାର ରାଜ୍ୟସ୍ତରୀୟ ଚୟନ କରିଥିବାରୁ ଏ ବର୍ଷ ଯେଉଁ JTS ନିଯୁକ୍ତି ହେଇଥିଲା, ସେଥିରେ ଆମ ନବରଙ୍ଗପୁର ଜିଲ୍ଲାରେ 860ଟି ପୋଷ୍ଟରୁ ମାତ୍ର 130 ଜଣ ପାଇଥିଲେ। ଏହା ଆମ ପାଇଁ ବହୁତ ଦୁର୍ଭାଗ୍ୟଜନକ। ତେଣୁ ଆମେ ଚାହୁଁଛୁ ଆମର ଜିଲ୍ଲା ଭିତ୍ତିକ ହେଉ ଆଉ ଏଠାରେ ଆମର ଜିଲ୍ଲାର ପିଲା ହିଁ ଜିଲ୍ଲାରେ ଚାକିରି କରନ୍ତୁ।
ଜିଲ୍ଲାସ୍ତରୀୟ ନିଯୁକ୍ତି ଦାବି କରି ଏଇ ଯେଉଁ ଆନ୍ଦୋଳନ ରହିଛି, ଏହି ଆନ୍ଦୋଳନର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ କିଭଳି ଭାବରେ ସମସ୍ତ ଯୁବକ ଯୁବତୀ, ବେକାର ଯୁବକ ଯୁବତୀ ବର୍ତ୍ତମାନ ଆନ୍ଦୋଳନରେ ଅଛନ୍ତି ଏବଂ ସମସ୍ତେ କେବଳ ଦାବି କରୁଛନ୍ତି ଏବଂ ସମସ୍ତ ରାସ୍ତା ରୋକ କରିଛନ୍ତି। ଏଭଳି କି ଚକ ଅଖ ସବୁ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ତ ଆସନ୍ତୁ, କିଛି ବିଜେଡ଼ି ନେତା ଅଛନ୍ତି, ତାଙ୍କ ନିକଟକୁ ଯିବା। ଭାଇ, କେଉଁ କେଉଁ ସଂଗଠନ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଆଜି ସ୍ଥାୟୀ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଉମରକୋଟରେ ପ୍ରତ୍ୟେକ ରାଜନୀତିକ ଦଳ, ବିଜେଡ଼ି ହେଉ, କଂଗ୍ରେସ ହେଉ, ବିଜେପି ହେଉ, ଆଉ ଅନ୍ୟାନ୍ୟ ଯେଉଁ ଦଳ ବି ଅଛି, ସବୁ ସଂଗଠନ ଅଛି, ପ୍ରତ୍ୟେକ ସଂଗଠନ ଇଏ ଦାବିକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ଆଉ ଯଦି ଇଏ ଦାବି ପୂରଣ ନ ହେବ, ଆଗାମୀ ଦିନରେ ଭରପୁର ଭାବରେ ଆନ୍ଦୋଳନ ହେବ, ତାକୁ ଆମେ ଚେଷ୍ଟା କରିବୁ।
ଆସନ୍ତୁ, କିଛି ଚାଷୀ ଏବଂ କିଛି ଆଦିବାସୀ ନେତା ଅଛନ୍ତି, ତାଙ୍କ ନିକଟକୁ ଯିବା। ଭାଇ, କ'ଣ କହିବେ ଆପଣ, କିଭଳି କାହିଁକି ସେଇ ସଂଗଠନକୁ କରୁଛନ୍ତି, ମାନେ ସପୋର୍ଟ କରୁଛନ୍ତି ଏବଂ ଆଗାମୀ ଦିନରେ ଯଦି ଏଇ ବନ୍ଦ ପରେ ଯଦି କିଛି ସଫଳ ନୁହେଁ, ତାହେଲେ ଆଗାମୀ ପନ୍ଥା କ'ଣ କରିବେ?
ଦେଖନ୍ତୁ, ଆମର ନବରଙ୍ଗପୁର ଜିଲ୍ଲା ଯେଉଁ ପାଠ ପଢ଼ିକରି ଯେଉଁ ପିଲାମାନେ ଅଛନ୍ତି, ସେମାନେ ଚାକିରି ପାଇଁ ଯେଉଁ ଜିଲ୍ଲା ଭିତ୍ତି ନିଯୁକ୍ତିକୁ ଉଦ୍ୟମ କରିଛନ୍ତି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଆଉ ସରକାର ଏ କଥାକୁ ନିଶ୍ଚିତ ଭାବରେ ମାନିବ, ଆମକୁ ଆଶା ଅଛି। ଯଦି ବି ତାର ବିଫଳ ହୁଏ, କୌଣସି ପ୍ରକାର ଉତ୍ତର ମିଳେ ନାହିଁ, ତାହେଲେ ଆମେ ଆଉ ଅନ୍ୟ ପନ୍ଥା ବା ଅନ୍ୟ ବିକଳ୍ପ ଆପଣେଇବୁ ଆଉ ଆନ୍ଦୋଳନ କରିବୁ।
ଯାହା ଆଦିବାସୀ ନେତା ପ୍ରକାଶ କରିଛନ୍ତି ଆମ ନିକଟରେ, ଯଦି ଏଇ ଯେଉଁ ଆନ୍ଦୋଳନ ରହିଛି ବନ୍ଦ ପରେ ଯଦି ଏହାର କୌଣସି ସୁଫଳ ନ ପରେ ମିଳେ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରିବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।